ଅହମ୍ମଦାବାଦରେ ଅଷ୍ଟ୍ରେଲିଆର ଦବଦବା, ଗୋଟିଏ ଦିନରେ କାନ୍ଦିଲାଣି ଭାରତ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଶେଷ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯାଉଛି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଅଷ୍ଟ୍ରେଲିଆ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଉସ୍ମାନ ଖ୍ୱାଜା ଓ ଟ୍ରାଭିସ୍ ହେଡ୍ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। କିନ୍ତୁ ପରେ ଟ୍ରାଭିସ୍ ହେଡ୍ 32 ରନ୍ ସ୍କୋରରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସ୍ପିନ୍ ଜାଲରେ ଶିକାର ହେବା ପରେ ମାର୍ନସ୍ ଲାବୁସାନଙ୍କୁ ମାତ୍ର 3 ରନ୍ ସ୍କୋରରେ ପ୍ୟାଭିଲିୟନକୁ ଫେରାଇ ଦେଇଥିଲେ ମହମ୍ମଦ ସାମି। ହେଲେ ପରେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ଷ୍ଟିଭେନ୍ ସ୍ମିଥ୍ ଏବଂ ଓପନର ବ୍ୟାଟ୍ସମ୍ୟାନ୍ ଉସ୍ମାନ ଖାୱାଜା ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଜାରି ରଖିଥିଲେ। ଷ୍ଟିଭେନ୍ ସ୍ମିଥ୍ 38 ରନ୍ ସ୍କୋରରେ ରବୀନ୍ଦ୍ର ଜାଡେଜାଙ୍କ ହାତରେ ଆଉଟ୍ ହେବା ପରେ ଉସ୍ମାନ ଖାୱାଜା ଏପର୍ଯ୍ୟନ୍ତ 104 ରନ୍ କରି ଅପରାଜିତ ରହିଛନ୍ତି। ଉସ୍ମାନ ଖାୱାଜାଙ୍କ ଏହି ଶତକୀୟ ପାରି ଅଷ୍ଟ୍ରେଲିଆ ଦଳ ପାଇଁ ଖୁବ୍ ସହାୟକ ହୋଇଛି। ସେହିପରି କାମରନ୍ ଗ୍ରୀନ୍ ମଧ୍ୟ 64ଟି ବଲ୍ରୁ ବିସ୍ଫୋରକ ବ୍ୟାଟିଂ କରି 49 ରନ୍ ଯୋଡ଼ି ଦେଇଛନ୍ତି। ଫଳରେ ଅଷ୍ଟ୍ରେଲିଆ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଚାରୋଟି ୱିକେଟ୍ ହରାଇ 255 ରନ୍ କରିବାରେ ସଫଳ ହୋଇଛି। ସେହିପରି ଭାରତ ପକ୍ଷରୁ ମହମ୍ମଦ ସାମି ଦୁଇଟି ୱିକେଟ୍ ହାସଲ କରିଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ପାଇଛନ୍ତି।